ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ସହିତ ମହାନଦୀରେ ପ୍ରବଳ ପାଣି ଆସି ବନ୍ୟା ହେବା ଫଳରେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର 5 ଗୋଟି ପଞ୍ଚାୟତରେ ବନ୍ୟା ଜଳ ଜମି ରହିଛି। ନୟାଗଡ଼ ଜିଲ୍ଲା ପ୍ରଶାସନ କର୍ମଚାରୀ ଓ ଗଣିଆ ପ୍ରଶାସନ କର୍ମଚାରୀମାନଙ୍କ ସହିତ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ ସହିତ ଗଣିଆ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଝୁନା ଜେନା, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ରାଜକିଶୋର ସାହୁ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ନରେଶ ବେହେରା, ବିଡିଓ ଶୁଭ୍ର ସିରିଏଲ ପଟେଲ, ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ବନମାଳୀ ପରିଡ଼ା, ସ୍ଥାନୀୟ ସରପଞ୍ଚ ଶ୍ରୀ ମାନସ କୁମାର ମହାକୁଡ଼ ଉପସ୍ଥିତ ରହି ରାସଙ୍ଗ, କାଦୁଆ, ହଟିଆପଲ୍ଲୀ, ବସନ୍ତପୁର, ଉସ୍ତିଆ ଗ୍ରାମକୁ ଯାଇ ଲୋକମାନଙ୍କ ସମସ୍ୟା ବୁଝିବା ସହିତ ଲୋକମାନଙ୍କୁ ସାନ୍ତ୍ୱନା ଦେବା ସହିତ ଦୁଃଖ ସୁଖ ବୁଝିଥିଲେ। କେତେକ ସ୍ଥାନରେ ଧାନ ଫସଲ ସହିତ ପନିପରିବା ଗଛଗୁଡ଼ିକ ପାଣିରେ ବୁଡ଼ି ରହି ନଷ୍ଟ ହୋଇଯାଇଥିବାର ଦେଖି ଜନସାଧାରଣଙ୍କୁ କହିଥିଲେ, ସରକାରଙ୍କ ତରଫରୁ ଯାହା ସାହାଯ୍ୟ ଆସିବ, ଆପଣମାନଙ୍କୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦିଆଯିବ। ଖୁବ୍ ଶୀଘ୍ର ପାଣି ଘେରରେ ଥିବା ଗ୍ରାମଗୁଡ଼ିକୁ ଯାଇ ଲୋକମାନଙ୍କ ଦୁଃଖ ସୁଖ କଥା ବୁଝିବା ପାଇଁ ବିଧାୟକ ଶ୍ରୀ ବେହେରା ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବାର ଶୁଣିବାକୁ ମିଳିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବିଧାୟକ ଶ୍ରୀ ବେହେରା ଏ ସମ୍ପର୍କରେ ରାଜ୍ୟ ରିଲିଫ କମିଶନଙ୍କୁ ଅବଗତ କରାଇଥିଲେ। ବିଧାୟକଙ୍କ ପ୍ରଚେଷ୍ଟା ପାଇଁ ରିଲିଫ କମିଶନ ଲୋକମାନଙ୍କ ପାଇଁ 7 ଦିନର ଜରୁରୀକାଳୀନ ରିଲିଫ ମଞ୍ଜୁରୀ କରିବା ସହିତ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ବିଧାୟକଙ୍କ ପ୍ରଚେଷ୍ଟା ପାଇଁ ଏହା ସମ୍ଭବ ହୋଇଥିବାରୁ ବନ୍ୟାରେ ପୀଡ଼ିତ ଲୋକେମାନେ ବିଧାୟକଙ୍କୁ କୃତଜ୍ଞତା ଜଣାଇବା ସହ ପ୍ରଶଂସା ମଧ୍ୟ କରିଥିବା ଶୁଣିବାକୁ ମିଳିଛି। ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odisha.